ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ ଚିଲିକା କ୍ଲବଠାରେ ଖୋର୍ଦ୍ଧା ପରିବହନ ବିଭାଗ ପକ୍ଷରୁ ପିପୁଲ୍ସ ଫୋରମ୍ ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସଡ଼କ ସୁରକ୍ଷା ଅବସରରେ ଚିଲିକା କ୍ଲବଠାରୁ ଟ୍ରାଫିକ୍ ସଚେତନତା ଶୋଭାଯାତ୍ରା ବାହାରି ଟାଙ୍ଗୀ ବଜାର ପରିକ୍ରମା କରିଥିଲା। ସଡ଼କ ସୁରକ୍ଷା ଶୋଭାଯାତ୍ରାକୁ ଟାଙ୍ଗୀ ତହସିଲଦାର ଯୁଗଳ କିଶୋର ଦାସ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସଡ଼କ ସୁରକ୍ଷା ଦିବସ ଅବସରରେ ଗାଡ଼ି ଚଳାଇବା ପାଇଁ ହେଲେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସମସ୍ତ ନିୟମ ପାଳନ କରିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ମତ ପ୍ରକାଶ କରିଥିଲେ। ସରକାର ଏକ ମାସ ଧରି ସଡ଼କ ସୁରକ୍ଷା ପାଳନ ପାଇଁ ଘୋଷଣା କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସଚେତନତା କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ସହକାରୀ ଅଧିକାରୀ ବୃନ୍ଦାବନ ସାହୁ। ଏହି ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଟାଙ୍ଗୀ ଥାନା ଆଇଆଇସି ସରୋଜ କୁମାର ଉପାଧ୍ୟାୟ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ପରିବେଶବିତ୍ ସନ୍ତୋଷ କୁମାର କର, ଆଞ୍ଚଳିକ ପରିବହନ ସହକାରୀ ଅଧିକାରୀ ବୃନ୍ଦାବନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସଡ଼କ ସୁରକ୍ଷା ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ସଂଘ ପକ୍ଷରୁ ଆୟୋଜନ କରାଯାଇଥିବା କୁଇଜ୍ ପ୍ରତିଯୋଗିତାରେ ବିଜୟୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ମୁଖପାତ୍ର ସରୋଜ କୁମାର ପାଇକରାୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମେ ଖାଲି ଏନଫୋର୍ସ କରୁନୁ, ଆମେ ସଚେତନତା କରୁଛୁ, ଲୋକଙ୍କୁ ଆୱାର କରାଉଛୁ ଟ୍ରାଫିକ୍ କେମିତି ଲୋକ ସଚେତନ ରହିବେ। ଖାଲି ଏନଫୋର୍ସ କରିଦେଲେ ବି ହେବନି, ଆମ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ଏବଂ ଆଜିର ଏଇ ସଡ଼କ ସୁରକ୍ଷା ଆଉ ସଚେତନତା ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ଦେହରେ ଆମେ ଯୋଗ ଦେଇଛୁ। କିଛି ଲୋକଙ୍କୁ ଆମେ ସଚେତନ କରାଇବୁ ଏବଂ ମୋଟର ଯାନ ଆଇନ ବିଷୟରେ ବୁଝେଇବୁ। ତେଣୁ ଲୋକମାନେ ସଚେତନ କିଛି କିଛି ହେଲେଣି, ଆଗକୁ ମଧ୍ୟ ଆଉ ଆମକୁ କିଛି କରିବାର ଅଛି। ହେଲା, ଏନଫୋର୍ସମେଣ୍ଟ ବ୍ୟତୀତ ଆମେ ସେଇ ଜିନିଷ ବି କରିବୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।